ଫିରିଙ୍ଗିଆ ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ନୀଳଗିରି ଦିଗାଲ, ଫିରିଙ୍ଗିଆ ସରପଞ୍ଚ ଜଳେନ୍ଦ୍ର କହଁର, ସମିତି ସଭ୍ୟ ମୌସୁମୀ ପ୍ରଧାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଏହାର ମୂଳ ଲକ୍ଷ୍ୟ ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବରିଷ୍ଠ ବ୍ୟକ୍ତି, ସମାଜସେବୀ, ବଣିକ ସଂଘର ସଦସ୍ୟ ତଥା ରାଜନେତା ଓ ଜନସାଧାରଣଙ୍କ ଯୋଗ ଦେଇଥିଲେ। ଫିରିଙ୍ଗିଆ ଥାନା ଅଞ୍ଚଳର ବିଭିନ୍ନ ସମସ୍ୟା, ଟ୍ରାଫିକ୍, ହାଟ ବଜାର ସମସ୍ୟା, ସ୍ୱଚ୍ଛତା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସାମୂହିକ ଭାବରେ ଆଲୋଚନା କରିବା ସହ କିପରି ଭାବରେ ସମାଧାନ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଚନ୍ଦ୍ରମୋହନ ନାୟକ, ବିଜେପି ନେତା ସଞ୍ଜୟ ଦିଗାଲ, କଳାକାର ସଂଘ ସଭାପତି ଅକ୍ଷୟ କର୍ଣ୍ଣ, ବିଜେପି ନେତା କଂସଦେବ ସାହୁ, ନାୟବ ସରପଞ୍ଚ କେତକୀ ବିଷୋୟୀ ଯୋଗ ଦେଇଥିଲେ।